ଗୀତାର ଶେଷ ଚାରିଟି ଧାଡ଼ି ପ୍ରଭୁ କହିଥିଲେ, ମାତାଶ୍ଚ ସୁହୃଦ ନାସ୍ତି, ପିତାଶ୍ଚ ନାସ୍ତି ବାନ୍ଧବ, ଗୀତାଶ୍ଚ ଶାସ୍ତ୍ର ନାସ୍ତି, ନାରାୟଣଶ୍ଚ ନାସ୍ତି ଦେବତା। ମା ଠାରୁ ହୃଦୟବାନ ଏ ସୃଷ୍ଟିରେ ଆଉ କେହି ନାହିଁ। କେଡ଼େ ବଡ଼ ପାହିଆ ଦେଲେ ପ୍ରଭୁ ମାଆକୁ। ଗୋଟେ ମେସେଜ, ଗୋଟେ ବାର୍ତ୍ତା କହୁଛି, ଯଦି ଇଣ୍ଟରଭ୍ୟୁଟାକୁ ଯେଉଁମାନେ ଦେଖୁଥିବେ ଯେ ମା, ଗୋଟେ ମା ଯେତେବେଳେ ମାତୃ ଗର୍ଭରୁ ପିଲାଟି ଆସିଲା, ସେତେବେଳେ ସେ କହିଲା, ପ୍ରଭୁ ମୁଁ ଯିବିନି ଛାଡ଼ିକିରି। କାହିଁକିନା ପ୍ରଭୁ ଜଗିକି ଥିଲେ ତାକୁ। ପ୍ରଭୁ ମୁଁ ଯିବିନି। ନା ରେ, ତୁ କାହିଁ ଯିବୁନି ମୋତେ ଛାଡ଼ି? ତୁ ଯେତେବେଳେ ଯାହାକୁ ଦେଖିବୁ ପ୍ରଥମେ, ସିଏ ହେଉଛି ମୋଠୁ ବଡ଼, ସିଏ ହେଉଛି ତୋର ମା। ମାଆକୁ ପିଲାଟି ଆଗ ଦେଖୁଛି। ପିତାଶ୍ଚ ନାସ୍ତି ବାନ୍ଧବ, ବାପାଠୁ ବଡ଼ ବନ୍ଧୁ କେହି ନାହିଁ। ପୁଅ ବିପଦରେ ପଡ଼ିଛି, ଲୋନ୍ କରିଦେଇଛି, ସୁଝି ପାରୁନାହିଁ, ଅଫିସରେ ପ୍ରୋବ୍ଲେମ୍ ହେଇଛି, କାହିଁ ବ୍ୟସ୍ତ ହେଉଛୁ ବାପା, ମୁଁ ଅଛି ନା, ବ୍ୟସ୍ତ ହନା। ଏଇ ଯେଉଁ ସାହସଟା ବାପା ଛଡ଼ା କେହି ଦେବେନି। ଗୀତା ଚ ଶାସ୍ତ୍ର ନାସ୍ତି, ଗୀତାରେ ଏମିତି କିଛି ନାହିଁ ଯେଉଁଗୁଡ଼ା ସଂସାରରେ ନାହିଁ। ସଂସାରରେ ସବୁ କଥା ଗୀତାରେ ଅଛି।